ମୋ ଦୁଃଖର କାହାଣୀ ଆଉ କ'ଣ ବା କହିବି ବାବୁ, ଶୁଣିଲେ ତମେ ବି ଦୁଃଖ କରିବ। ମୋ ଦୁଃଖ ଏତେ ବଡ଼ ଯେ ଶୁଣିଲେ ତମେ ବି ଧୈର୍ଯ୍ୟ ଧରି ରହିପାରିବନି। ମୋ ଦୁଃଖର କାହାଣୀ ମୁଁ କେଉଁଠୁ ଆରମ୍ଭ କରିବି, କାହା କଥା କହିବି, ମୁଁ ନିଜେ ବି ଜାଣିପାରୁନି। ଆମ ପରିବାର ଏକ ଏମିତି ପରିବାର ଯେ ଯାହାକୁ ଛୁଇଁବ ସିଏ ଜଣେ ଦୁଃଖୀ ମଣିଷ। ସତେ ଯେମିତି ସାରା ସଂସାର ଯାକର ଦୁଃଖ ଭଗବାନ ଆମରି ଉପରେ ହିଁ ଅଜାଡ଼ି ଦେଇଛନ୍ତି। ସ୍ୱାମୀଙ୍କୁ ମୋର କ୍ୟାନ୍ସର, ପେଟରେ ତାଙ୍କର ମାଂସ ବଢ଼ି ବଢ଼ି ଚାଲିଛି, ଆଉ ସେ ମାଂସ ବଢ଼ି ବଢ଼ି ଆସି କ୍ୟାନ୍ସରକୁ ଧରିଲାଣି। କେତେବେଳେ ଯେ କ'ଣ ହେବ କେହି ବି କହିପାରୁନାହାନ୍ତି। ମୋ ସ୍ୱାମୀଙ୍କୁ ଭଲ କରିବା ପାଇଁ ମୁଁ ଏଇ SCB medical ଦୁଆରେ ଗଛ ମୂଳେ ପଡ଼ି ରହିଛି। 4 ଦିନ ହେବ ଏଇ ଗଛ ମୂଳକୁ ଆଶ୍ରା କରି ଆମେ ଦୁଇ ପ୍ରାଣୀ ପଡ଼ି ରହିଛୁ, କିନ୍ତୁ 4 ଦିନ ପରେ ମଧ୍ୟ ଡ୍ୟୁଟିରେ ଥିବା ଡାକ୍ତର ବାବୁ ଆସୁନାହାନ୍ତି। ସବୁ ମେଡ଼ିକାଲରୁ ମେଡ଼ିକାଲ ବୁଲି ବୁଲି ଆମେ ନିରାଶ ହୋଇପଡ଼ିଲୁଣି। ଟଙ୍କା ପଇସା ସବୁ ଶେଷ ହେଇଗଲାଣି। ମୁଣ୍ଡରେ ପୁଣି ଏବେ ଲକ୍ଷ ଲକ୍ଷ ଟଙ୍କାର କରଜର ବୋଝ। ଏଇ SCB medical ଆମର ଶେଷ ଆଶା ଭରସା। ଆମେ ତ ମୂର୍ଖ ଲୋକ, ମେଡ଼ିକାଲ ବିଷୟରେ ଆମେ କିଛି ବି ଜାଣିପାରୁନୁ। ଏ ମେଡ଼ିକାଲରେ କେଉଁଠି ଆଉ କେମିତି କ'ଣ ହୁଏ ସେଇ କଥା ବି ଆମେ ଜାଣିପାରୁନୁ। ବୁଢ଼ା ରୋଗୀଣା ସ୍ୱାମୀଙ୍କୁ ଧରି ବାଧ୍ୟ ହୋଇ ଏଇ ଗଛ ମୂଳେ ମୁଁ ପଡ଼ି ରହିଛି। ଏଇଠି ଖାଉଛୁ, ଏଇଠି ଶୋଉଛୁ, ଆଉ ଏଇଠି ରହି ରହି ଡାକ୍ତରଙ୍କୁ ବି ଅପେକ୍ଷା କରୁଛୁ। ଆଉ ସେପଟେ ଘରେ ମୋର ଦିବ୍ୟାଙ୍ଗ ରୋଗୀଣା ଝିଅ, ବାହା ଦେଇଥିବା ଝିଅଟା ଏବେ ମୋରି ଉପରେ ବୋଝ ପରି ଲଦା ହେଇଛି। ତାର ସବୁ ଦୁଃଖ ସୁଖର ଦାୟିତ୍ୱ ବି ଏବେ ମୋରି ହାତରେ। ରୋଜଗାର କରିବା ପାଇଁ କେହି ଜଣେ ବି ନାହିଁ। ଏପଟେ ରୋଗୀଣା ସ୍ୱାମୀକୁ ସେପଟେ ଦିବ୍ୟାଙ୍ଗ ଝିଅ, ଆଉ ମଝିରେ ରହି ମୁଁ କଲବଲ ହେଉଛି, ଘାଣ୍ଟି ହେଉଛି। କିନ୍ତୁ କ'ଣ ବା କରିପାରିବି? ସ୍ୱାମୀଙ୍କୁ ପର କରିଦେବି ନା ଝିଅକୁ ପାଦରେ ଆଡ଼େଇ ଦେବି? ଉଭୟ ତ ମୋର ନିଜର, ଉଭୟ ମୋର ଆପଣାର, ଆଉ ଉଭୟ ମୋର ରକ୍ତର। କାହାକୁ ମୁଁ ପର କରିଦେଇପାରିବି? ମାଗି ଯାଚି ଯାହା କିଛି ମିଳୁଛି ତାକୁ ଆମେ ଭାଗ ବାଣ୍ଟି ଖାଉଛୁ। ଓଳିଏ ଖାଇଲେ ବାକି ଓଳିକୁ ଉପାସ ରହୁଛୁ। ତା ପରକୁ ପର ଏଇ ରୋଗଟା ଆମକୁ କଲବଲ କରି ମାରି ସାରିଲାଣି। ବଞ୍ଚି ଥାଉ ଥାଉ ଆମକୁ ନର୍କ ପରି ଘାଣ୍ଟି ସାରିଲାଣି। ସ୍ୱାମୀଙ୍କ ରୋଗ କଥା ବୁଝି ତାଙ୍କୁ ଭଲ କରିବି ନା ଦିବ୍ୟାଙ୍ଗ ଝିଅର ଦୁଃଖ ମୁଁ ବୁଝିବି? ଏଣେ ମାଇଲେ ଗୋ ହତ୍ୟା, ଆଉ ସେଣେ ମାଇଲେ ଜୀବ ହତ୍ୟା। ବିରାଟ ବଡ଼ ଧର୍ମ ସଙ୍କଟରେ ମୁଁ ଆଜି ପଡ଼ିଯାଇଛି। ମୋତେ ଏ ସାରା ଦୁନିଆଟା ଖାଲି ଅନ୍ଧାର ଦେଖାଯାଉଛି। ନା ସ୍ୱାମୀଙ୍କୁ ଭଲ କରିପାରୁଛି ନା ଦିବ୍ୟାଙ୍ଗ ଝିଅର ଦୁଃଖ ବି ବୁଝିପାରୁଛି। ମୋରି ଆଖି ଆଗରେ ମୋ ହାତରୁ ଶଙ୍ଖା ଭାଙ୍ଗି ଯାଉଛି, ମଥାରୁ ସିନ୍ଦୁର ଲିଭି ଲିଭି ଯାଉଛି, ହେଲେ ଚାହିଁଲେ ବି ମୁଁ କିଛି କରିପାରୁନି। କୋଉ ଜନମର ପାପର ଫଳ ବୋଧେ ଆମ ପରିବାର ଏବେ ଭୋଗି ଚାଲିଛି। ଏ ସାରା ଦୁନିଆଟା ଯାକର ଦୁଃଖ ଯେମିତି ଭଗବାନ ଆମରି ଉପରେ ହିଁ ଅଜାଡ଼ି ଦେଇଛନ୍ତି। ସେଇ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ଭଲ କରିବାର ଅଛି ତ ଭଲ କରିଦିଅ, ନାଇଁ ତ ଆମ ସାରା ପରିବାରକୁ ଜୀବନରୁ ମାରିଦିଅ, କିନ୍ତୁ ବଞ୍ଚେଇ ରଖି ଆଉ ଏମିତି ଦୁଃଖ କଷ୍ଟ ଦିଅନି ଠାକୁରେ, ଆଉ ଏମିତି ଆମକୁ କଲବଲ କରନି। ପାରିବ ଯଦି ଆମ ଦୁଃଖ ଦୂର କରିଦିଅ, ନାଇଁ ତ ସବୁଦିନ ପାଇଁ ଆମକୁ ଶେଷ କରିଦିଅ।
ମଉସାଙ୍କର ହେଉଛି ପେଟରେ ଗୋଟେ ମାଂସ ବଢ଼ିଛି। ତାପରେ ମୁଁ ଆଜିକି ବର୍ଷେ ହେଲା ବହୁତ ବୁଲିକି ବହୁତ ପଇସା ପତ୍ର ଖର୍ଚ୍ଚ କରିସାରିଲିଣି। ତାପରେ ଛୋଟିଆଟି ମାଂସ ହେଇଥିଲା, ତାପରେ ବଢ଼ି ବଢ଼ିକା ତାପରେ କ୍ୟାନ୍ସରକୁ ଗତି କଲା। ବହୁତ ପଇସା ଖର୍ଚ୍ଚ କରିକି ରାସ୍ତାଘାଟରେ ପଡ଼ୁଛି, କିଛି ଅପରେସନ୍ ପାଇଁ ହେଇପାରୁନି। ବହୁତ କରଜ ଧାର କରିସାରିଲିଣି। ତାପରେ ରୋଜଗାର କରିବାରେ ମୋର ପୁଅ ସବଳ ନାହିଁ, ଆଉ ସ୍ୱାମୀ 5 ବର୍ଷ ହେଲା ପଡ଼ି ରହିଛନ୍ତି। ଚଳିବା ବହୁତ ହୁଏ। ଝିଅଟି ସେମିତି ହାଣ୍ଡିକାପ ଝିଅ ଯେ ତାକୁ ଆଣିକି ଘରେ ରଖିଛି। 2 ବର୍ଷ ହେଲା ସ୍ୱାମୀ ପାଗଳ ଯେ ଝିଅର ଜଇଁ, ତାକୁ ଆଣିକି ଘରେ ରଖିଛି, ତାକୁ ପୋଷିବାକୁ ପଡ଼ୁଛି। ଆମେ 4 5 ପ୍ରାଣୀ କୁଟୁମ୍ବ, ଆମେ କେମିତି ଚଳିବୁ, କ'ଣ କରିବୁ, ତା ପାଇଁ କିଛି ସେ ସହାୟତା ମାଗୁଛୁ। ସେ ସହାୟତା ମାନେ କ'ଣ, ପଇସା ପତ୍ର ଉପରେ କିଛି ସାହାଯ୍ୟ କରନ୍ତୁ କି ନହେଲେ ଗୋଟେ ଭତ୍ତା ଫତ୍ତା ଆକାରରେ କ'ଣ ଗୋଟେ କରିଦିଅନ୍ତୁ, ସେଥିରେ ଆମେ କିଛି ନହେଲେ ଚଳିଯିବୁ କି କ'ଣ କିଛି କରିପାରିବୁ। ବିଲ ବାଡ଼ି ନାହିଁ। ବର୍ଷେ ହେଲା ଆସିଲେଣି।
ଆଇଛନ୍ତି?
ଏବେ 3-4 ଦିନ ହେଲା।
କୋଉଠି ରହୁଛନ୍ତି?
ଆମେ ଏଇଠି ତ ରହୁଛୁ ଆଉ।
ରହୁଛନ୍ତି?
ଗଛ ମୂଳେ ରହୁଛୁ।
ତାପରେ କଣ ପାଇଁ ଆସିଥିଲେ ହସ୍ପିଟାଲ ଏବେ ଯୋଉ ନେଇକି ଆସିଥିଲେ?
କେମୋ ଦେବା ପାଇଁ।
କଣ କହିଲେ ଡକ୍ଟର?
ସେ ତାଙ୍କର ଡେଟ୍ ପକେଇ ଦେଇଛନ୍ତି, ତାର ଶନିବାର ବାରି। ଆଉ ବସ୍ ଫେଲ୍ ହେଲୁ କାଲି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଇ ଦୁଃଖିନୀ ମା ଜଣଙ୍କର ଦୁଃଖର କାହାଣୀ। ଘର ତାଙ୍କର ଢେଙ୍କାନାଳ ଜିଲ୍ଲା ଅଶ୍ରୁବନ୍ଧ ପାଟଣା ଗ୍ରାମରେ। ତାଙ୍କର ସ୍ୱାମୀ କେଶବ ସାହୁ, ଯାହାଙ୍କର ବୟସ 58 ବର୍ଷ, ତାଙ୍କ ପେଟରେ ଏବେ ମାଂସ ବଢ଼ି ବଢ଼ି କ୍ୟାନ୍ସର ରୋଗକୁ ଧରିଲାଣି। ଏସ୍ସିବିକୁ କେମୋ ନେବା ପାଇଁ ଆସି ସ୍ତ୍ରୀ ଶାନ୍ତି ସାହୁଙ୍କ ସହ ସେ ଗଛ ମୂଳରେ ପଡ଼ି ରହିଛନ୍ତି। ରୋଜଗାର କରୁଥିବା ସ୍ୱାମୀ ଜଣଙ୍କ ରୋଗରେ ପଡ଼ିବା ପରେ ଘରର ରୋଜଗାର ଏବେ ବନ୍ଦ ହୋଇଯାଇଛି। ପୁଣି ସ୍ୱାମୀଙ୍କ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର କରଜର ବୋଝ ମଧ୍ୟ ପଡ଼ିଛି। ଏପଟେ ଘରେ ତାଙ୍କର ଦିବ୍ୟାଙ୍ଗ ଝିଅ ତାଙ୍କ ଉପରେ ବୋଝ ପରି ଲଦା ମଧ୍ୟ ହୋଇଛି। ଏଭଳି ଦୁଃଖର ପାହାଡ଼ ମଧ୍ୟରେ କେବଳ ଦୁଃଖରେ ଦୁଃଖରେ ତାଙ୍କର ଜୀବନ ବିତୁଛି। ଆପଣ କହିଲେ ଦର୍ଶକ ବନ୍ଧୁ, ଆଜିର ଏ ରଙ୍ଗୀନ ଚାକଚକ୍ୟ ଭରା ଦୁନିଆରେ ଏ ପରିବାରର ଦୁଃଖର କାହାଣୀ ହୃଦୟ ବିଦାରକ ନା? ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଅନୁରୋଧ, ଯଦି କେବେ ଏପରି ଦୁଃଖିନୀ ମାଉସୀ କିମ୍ବା ଦୁଃଖିନୀ ପରିବାରକୁ ଦେଖନ୍ତି, ତେବେ ତାଙ୍କୁ ନିଶ୍ଚିନ୍ତ ଭାବରେ କିଛି ସାହାଯ୍ୟ କରନ୍ତୁ। କାରଣ କଥାରେ ଅଛି, ଦେଇଥିଲେ ପାଇବେ, ବୁଣିଥିଲେ ଖାଇବେ। ପୁଣି କଥାରେ ଅଛି, ପରୋପକାର ସ୍ୱର୍ଗାୟ। ପରର ଉପକାର କରିବା ହିଁ ସ୍ୱର୍ଗ ସହିତ ସମାନ ହୋଇଥାଏ। ତେଣୁ ଏମିତି ଦୁଃଖିନୀ ପରିବାରକୁ ସାହାଯ୍ୟ କରନ୍ତୁ ଆଉ ନିଜ ଜୀବନରେ ସୁଖରେ ରୁହନ୍ତୁ। ଭଗବାନ ନିଶ୍ଚୟ ଆପଣଙ୍କର ମଙ୍ଗଳ କରିବେ। କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.